2 ବର୍ଷ ହେଲା ନିର୍ମାଣ ହେଲାଣି ରାୟଗଡା ଜିଲ୍ଲା ପଦ୍ମପୁର ବ୍ଲକ ଗ୍ରାମ୍ୟ ଉନ୍ନୟନ କାର୍ୟ୍ୟାଳୟ। 2 ବର୍ଷ ହେବ ନିର୍ମାଣ ହେବା ପରେ ମଧ୍ୟ ଏଠାରେ ଅଫିସ୍ କାର୍ଯ୍ୟ ତୁଲାଯାଉନଥିବା ଅଭିଯୋଗ ହେଉଛି। ଏମିତିକି ବର୍ତମାନ ସୁଧା କାର୍ୟ୍ୟାଳୟର ନାମ ଫଳକ କାର୍ୟ୍ୟାଳୟରେ ଲେଖାଯାଇ ନାହିଁ। ନାମକୁ ମାତ୍ର ଅଫିସ୍ ଭିତରେ କବାଟ ଖୋଲି ମୁଖ୍ୟ ଦ୍ବାରରେ ତାଲା ଦେଇ ରହୁଛନ୍ତି କାର୍ୟ୍ୟରତ କର୍ମଚାରୀମାନେ। ଜନସାଧାରଣଙ୍କ ଆବଶ୍ୟକ ସ୍ଥଳେ କେଉଁଆଡ଼େ ଉଭାନ ହେଇଯାଉଛନ୍ତି କର୍ମଚାରୀ। ଏପରି ସ୍ଥଳେ ଲକ୍ଷାଧିକ ଟଙ୍କା ବିୟୋଗରେ ନିର୍ମିତ କୋଠାର ଆବଶ୍ୟକତା କ'ଣ ବୋଲି ପ୍ରଶ୍ନ ଉଠୁଛି। ଏତେ ଦିନ ଧରି ବିତି ଚାଲିଥିଲେ ମଧ୍ୟ କେଉଁମାନେ ଏହି କାର୍ୟ୍ୟାଳୟରେ କାର୍ୟ୍ୟରତ ଅଛନ୍ତି, ସେହି ବାବୁମାନଙ୍କୁ ଏଠାରେ ଦେଖିବାକୁ ମିଳୁନାହିଁ। କାର୍ୟ୍ୟାଳୟର ଉପର ମହଲା କଥା ନ କହିବା ଭଲ। ସ୍ୱଚ୍ଛ ଭାରତ ଅଭିଯାନ ଏଠାରେ ଅପହଞ୍ଚ ଥିବାବେଳେ ସବୁବେଳେ ଖୋଲା ରହୁଥିବା କୋଠରୀଗୁଡ଼ିକ କାର୍ଯ୍ୟକ୍ରମେ ମଦୁଆଙ୍କ ଆଡ୍ଡା ପାଲଟିବ ବୋଲି ଜନସାଧାରଣରେ ମତ ପ୍ରକାଶ ପାଉଛି। ପଦ୍ମପୁରରୁ ପ୍ରଶାନ୍ତ କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।